ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ହେଉଛି ମାର୍ଚ୍ଚ 20 ତାରିଖ। ଆପଣମାନେ ସମସ୍ତେ ଜାଣିଥିବେ ଆଜି ହେଉଛି ପଖାଳ ଦିବସ। ଆଉ ଆପଣମାନେ ସମସ୍ତେ ସକାଳୁ ଉଠି ପଖାଳ ଖାଇଲେଣି କି ନାହିଁ, ମୋତେ ନିହାତି କମେଣ୍ଟ କରି କହିବେ। ଆଉ ମୁଁ ତ ସକାଳୁ ଉଠି ପଖାଳ ଖାଇସାରିଲିଣି। ଆଉ ଏମିତି ଘରେ ଲାଇନ୍ ନଥିଲା ନା, ମୁଁ ସେଇଥିପାଇଁ ସୁଟ୍ କରିପାରିଲିନି ଭିଡ଼ିଓ। ଆଉ ଆପଣମାନେ କେତେ ପ୍ରକାର ଆଇଟମ୍ ନେଇକି ପଖାଳ ଖାଇଛନ୍ତି, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ମୁଁ କେବଳ ଦୁଇଟା ପ୍ରକାର ଆଇଟମ୍ ନେଇକି ହିଁ ପଖାଳ ଖାଇଛି। ଗୋଟେ ହେଉଛି ଅଣ୍ଡା ଭୁଜିଆ, ଆଉ ଗୋଟେ ହେଉଛି ଆଳୁ ଭଜା। ଆଉ ଯେହେତୁ ମୋତେ ପଖାଳରେ ଅଣ୍ଡା ଭୁଜିଆ ଆଉ ଆଳୁ ଭଜା ଛଡ଼ା କୌଣସି ତରକାରୀ ଖାଇବା ପାଇଁ ପଖାଳ ମୋତେ ଭଲ ଲାଗେନି, ସେଇଥିପାଇଁ ମୁଁ ବାସ୍ ଦୁଇଟା ତରକାରୀ ଖାଇଛି। ଆପଣମାନେ କେତେ ପ୍ରକାର ତରକାରୀ ଖାଇଛନ୍ତି, ମୋତେ ନିହାତି ନିହାତି କମେଣ୍ଟ କରି କହିବେ। ଆଉ ଆଜି ତ ବୁଧବାର, ସେଥିପାଇଁ ସକାଳୁ ଉଠିକି ଖୁସିଆ ପାଇଁ ଅଣ୍ଡା ଭୁଜିଆ ଆଳୁ କରିକି ସେ ଯାଇଥିଲେ ଡ୍ୟୁଟି। ଆଉ ମୁଁ ମୋ ଦେହ ଯେହେତୁ ଟିକେ ଖରାପ ଅଛି ନା ସାଙ୍ଗମାନେ, ଆଉ ସେଥିପାଇଁ ମୁଁ ଟିକେ ରୋଷେଇବାସ ଟିକେ ଆଜି ସକାଳୁ ଉଠିକି କରିପାରିଲିନି। ଆଉ ଏବେ ଆସିକି ରୋଷେଇବାସ କରିବା ପାଇଁ ଥିଲେ ଭାବିଲି କ'ଣ ରୋଷେଇ କରିବି ବୋଲି ଭାବିଲି। ଏବେ ଭାତ ମୋର ହେଇସାରିଲାଣି, ଖୁସି ପାଇଁ ଖିଚୁଡ଼ି ବସେଇ ଦେଇଛି। ଆଉ ଏଠି ମସଲା ବି ମାନେ ମୁଁ ଛଡ଼ା ଛଡ଼ିକି ରଖିଦେଇଛି, ଗ୍ରାଇଣ୍ଡର କରିନି, କାହିଁକିନା ଖୁସି ବାପାଙ୍କର ସକାଳୁ ସେ କହୁଛନ୍ତି କି କେଇଠି ଗୋଟେ ମାଛ ଧରା ହେଉଛି ଆମର ଏଇ ପାଖରେ। ସେ କହିଲେ କି ମୁଁ ମାଛ ନେଇକି ଆସିବି। ତାପରେ କହିଲେ କି ନା ନା, ସେ ଯେଉଁ କ'ଣ ଏବେ ଯେଉଁ ନୂଆ ଲେୟର କୁକୁଡ଼ା ସେଟା ନେଇକି ଆସିବି, ନହେଲେ ଚିକେନ୍ ନେଇକି ଆସିବି, ନହେଲେ ଅଣ୍ଡା, ଯଦି ମାଛ ନ ମିଳିବ ଏତିକି ହେବ। ତ ସିଏ ମୋତେ ଏପର୍ଯ୍ୟନ୍ତ ଆସିକି ଟାଇମ୍ 12ଟା 16 ହେଲାଣି, ଜମା କିଛି ଆଣିଦେଇନାହାନ୍ତି। ଆମେ ଗାଁରୁ ଆସିଲା ପାଖରୁ, ମାନେ ମୋ ବାପ ଘରୁ ଆସିଲା ପାଖରୁ ଆମେ ଜମାରୁ ଚିକେନ୍ ଅଣ୍ଡା ଖାଇଛୁ, ଚିକେନ୍ ମାଛ ଖିଆ ହେଇନଥିଲା। ସେଇଥିପାଇଁ ଆଜି ଟିକେ ଖାଇବା ପାଇଁ ଟିକେ ଇଚ୍ଛା ଅଛି, ସେଥିପାଇଁ ସେ ଯାଇଛନ୍ତି। ଆଉ ଆମର ମାନେ ମୋତେ ତ ଚିକେନ୍ ବହୁତ ପସନ୍ଦ, ସତ କଥା, ଆଉ ତାଙ୍କୁ କିନ୍ତୁ ମାଛ ବହୁତ ପସନ୍ଦ। ସେଇଥିପାଇଁ ସେ କହିଲେ ମାଛ କରିବା। ମୁଁ କହିଲି ଠିକ୍ ଅଛି ଆଜ୍ଞା। ଆଉ ମୋ ଝିଅ କହୁଛି ମୋତେ ଟିକେ ଦେଖାଅ। ଏଇ ମୋ ଝିଅ, ଟାଟା କରିଦେବ। ଆରେ ଫ୍ଲାଇଂ କିସ୍ କରିଦେନି, ଫ୍ଲାଇଂ କିସ୍ କରିଦେ। ଦେଖିବା ସାଙ୍ଗମାନେ, ସେ ଆଜି କେତେବେଳେ ମାଛ ନେଇକି ଆସୁଛନ୍ତି, ମୁଁ କେତେବେଳେ ରୋଷେଇ କରୁଛି। ସିଏ ମାଛ ଖାଇବେ କହିଛନ୍ତି ମାନେ ନିହାତି ଖାଇବେ ଆଜି, ଆଉ ନେଇକି ବି ଆସିବେ। ଏଠି ମୋ ଝିଅ ସବୁ ଧନିଆ ପତ୍ର ଗୁଡ଼ା ଖାଇଦେଲାଣି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଧନିଆ ପତ୍ର ସବୁ ନଷ୍ଟ କଲାଣି ଏଠି। ଚାଲନ୍ତୁ, ଖୁସି ବାପା ତାଙ୍କର କେତେବେଳେ ମାଛ ନେଇକି ଆସନ୍ତି ଆସନ୍ତୁ। ସେ ଭିତରେ ମୋ ପାଖରେ ଯେହେତୁ ଟିକେ ଟାଇମ୍ ଅଛି, ଏ ସ୍ଲାବ୍ଟା ଗୋଟେ ଆଜି ମୋତେ ସଜେଇବା ପାଇଁ ଅଛି, ଆଉ ଜିନିଷପତ୍ର ଗୁଡ଼ା ଏପଟ ସେପଟ କରୁଛି, କାରଣ ଗାଁରୁ ଆଇଲା ପାଖରୁ ଖୁସିର ମନ ଆଉ ଏଠି ଲାଗୁନି, ତାକୁ ତା ଅଜା ଗାଁରେ ହିଁ ମନ ଲାଗୁଛି। ସେଇଥିପାଇଁ ସେ କହୁଛି ମୁଁ ଖାଲି ବାହାରେ ହିଁ ବୁଲୁଥିବି, ବାହାରେ ହିଁ ବୁଲୁଥିବି। ସେଇଥିପାଇଁ ମୁଁ ସାଙ୍ଗମାନେ ଘରର କୌଣସି ବି କାମ ଠିକ୍ସେ କରିପାରୁନି। ସତ କଥା ଏଇଟା କି ମୁଁ ଠିକ୍ସେ କୌଣସି କାମ ଘରର କରିପାରୁନି, କାହିଁକିନା ସେ ଯଦି କାନ୍ଦୁଥିବ, ଆପଣମାନେ କ'ଣ ତାକୁ ଛାଡ଼ିକି କ'ଣ ମୁଁ କାମ କରିପାରିବି କୁହନ୍ତୁ ତ? ସେଇଥିପାଇଁ ମୁଁ ତାକୁ ଛାଡ଼ିକି ଜମା କାମ କରିପାରୁନି। ସେଇଥିପାଇଁ ସେ ଆସିଲେ ତ ଏଇଟା ମୋର ସଫା ହେଇଯାଇଥିବ, ଟିକେ କାମଟା ମୋତେ ହାଲକା ହେଇଯିବ। ତାପରେ କାହିଁକିନା ସେ ଦ୍ୱିପହରେ ଶୋଇ ଯାଉଛି, ଜଷ୍ଟ ଟିକେ ଯଦି ମାନେ ମୁଁ ଉଠି ଆସିଲି ନା, ସେ ସାଙ୍ଗେ ସାଙ୍ଗେ ଉଠିବ। ମୋତେ ତା ସାଙ୍ଗରେ ହିଁ ଶୋଇବା ପାଇଁ ଦ୍ୱିପହରେ ପଡ଼େ। ସେଥିପାଇଁ ମୁଁ ଘରର କୌଣସି କାମ ବି ଠିକ୍ସେ କରିପାରୁନି। ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କଲି। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିବ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ମୋ ଭିଡ଼ିଓ ଆପଣଙ୍କୁ ସ୍ପେଶାଲ୍ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିବେ। ଚାଲନ୍ତୁ, ଏଠି ମୋର ଏବେ ଥାକକୁ ପୁରା ସାଇଜ୍କି ରଖିଥିଲି। ଦେଖନ୍ତୁ ସାଙ୍ଗମାନେ, ପୁରା ମୋ କାମଟା ପୁରା ହାଲକା ହେଇଗଲା। ଆଉ ତଳ ସ୍ଲାବ୍ଟା ଟିକେ ପୁରା ଅସନା ହେଇଗଲା, ଆକୁ ଏବେ ପୋଛାପୋଛି କରିବି। ଏବେ ଯାଇ ପୁରା ମୋ ମନ ଗୋଟେ ଶାନ୍ତି ମିଳିଲା। ହଁ ମା, ହଁ, ସେ ଚେୟାର ଦେଇଥିଲା। ଆଉ ଏଇଟା ପୁରା ସାଇଜ୍ ହେଇଗଲା, ପୁରା ମନଟା ପୁରା ଭଲସେ ପୁରା ଶାନ୍ତି ଲାଗିଲା। ଏପଟେ ମୋର ଖେଳେଇଥିଲି ନା, ଆଦୌ ମୋତେ ଭଲ ଲାଗେନି। ଆଉ ମୁଁ ସାଇଜ୍ କରିକି ହିଁ ରଖେ, କିନ୍ତୁ ଖୁସି ପାଇଁ ଏବେ ଜମାରୁ ଘର ସାଇଜ୍ ହିଁ ମୋର ରହୁନି, କି ମୁଁ ରଖିଲେ ବି ରଖିବି ହେଉନି, କାହିଁକିନା ଧର ମୁଁ ଗୋଟେ ଜିନିଷ କୋଉଠି ଯାଉଛି, ଖୁସି ତାକୁ ଭିଡ଼ିକି ସାଙ୍ଗେ ତଳେ ପକେଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଆସିଗଲା, ଅପେକ୍ଷାର ଅନ୍ତ ଘଟିଲା। ଏବେ ଏତେ ବଡ଼ ମାଛଟା ଏବେ ଧରିକି ଆଇଛନ୍ତି ଖୁସି ବାବା। କାଢ଼ିକି ଦେଖାଉଛି ଆପଣମାନଙ୍କୁ। ଏତେ ବଡ଼ ମାଛ ନେଇକି ଆଇଛନ୍ତି। ଏବେ ଆମର ଏଇଠି ମାଛ ଛଡ଼ା ଚାଲିଛି। ମାଛ ଛଡ଼େଇବା ଲୋକଟା ହେଉଛି ୟାଙ୍କେ। ତାଙ୍କର ବହୁତ ଇଚ୍ଛା ଅଛି ମାଛ ଖାଇବା ପାଇଁ। ଦିନ 2ଟା ଟାଇମ୍ ହେଲାଣି, ଆସିକି ଏଇନା ରୋଷେଇ ହବ।
ଆଉ କ'ଣ କରିବା, 10ଟା ବେଳୁ 2ଟା ବାଜିଲାଣି ମାଛ ଜଗି ଜଗି।
10ଟା ବେଳୁ 2ଟା ହେଇଗଲାଣି। ଏତେବେଳକୁ ଖାଇବି ମୁଁ ଶୋଇ ସାରନ୍ତେଣି। ଚାଲ, ଏ ବାପା ଯେହେତୁ ମାଛ ଛଡ଼ଉଛନ୍ତି, ମୁଁ ଯାଉଛି ଗୋଟେ ମସଲା ତିଆରିବି। ଖୁସି, କ'ଣ ହେଇଛି ଆମର? ଚିକି କାଟିଲା, ଚିଚି କାଟିଲା, ବାପା କାଟିଲା। କ'ଣ କାଟିଲା? ହେଇ ଚିଚି। ଖୁସି ବହୁତ ଖୁସି ଚିଚି ହେଇଛି ବୋଲି।
କେମିତି ଖାଆନ୍ତି ତୁ କହିଲୁ? କେମିତି? ହଁ।
ମାଛ ଧୁଆ ଏବେ ସରିଗଲା ଆମର। ଏବେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇବା ଟିକେ। ପକାଅ।
ଓ।
ଆପଣମାନେ ଦେଖିଲେ ତ ଖୁସି ବାପାଙ୍କର ମାଛ କେତେ ପ୍ରିୟ, ସେଇଥିପାଇଁ ଦେଖନ୍ତୁ ଦିନ 3ଟା ବେଳେ ଯାଇକି ଆଣିଲେ ମାଛ। ଆଉ ଏବେ ମୁଁ ରୋଷେଇ କରିବା ପାଇଁ ପୁରା ରେଡ଼ି ହେଇଗଲିଣି। ଆଉ ଏଠି ଗୋଟେ ପଟ ସାଇଡ଼୍ରେ କଡ଼େଇ ବସେଇଛି ମାଛ ବସେଇବା ପାଇଁ, ଆଉ ଗୋଟେ ମାନେ ମାଛ ଭାଜିବି ବୋଲି, ଆଉ ଗୋଟେ ପଟେ କଡ଼େଇରେ ଏଠି ବସେଇଛି କି ତରକାରୀ ବନେଇବା ପାଇଁ। ମାନେ ଜଲ୍ଦି ଜଲ୍ଦି, ମାନେ ସକାଳେ ଯାହା ଟିକେ ଖାଇଥିଲୁ, ପଖାଳ ଖାଇଥିଲୁ, ଆଉ ତାପରେ ଆଉ ଖାଇନଥିଲୁ କି ମୁଁ ତ ରୋଷେଇ କରିନଥିଲି, ଆପଣମାନଙ୍କୁ ପ୍ରଥମରୁ ମୁଁ କହିସାରିଛି। ଆଉ ଏବେ ମାଛ ଆଗ ଛାଣିଦେଲି। ଏପଟେ ମାଛ ଛଣା ହେଇଗଲା ଭିତରେ ସେପଟେ ମୋର ମସଲା ବି କଷି ଯାଇଥିବ। ସେ ଭିତରେ ଦୁଇ ପଟୁ ହେଇଯିବ, ଗୋଟେ ବେଳେ ଦୁଇଟା ଶିକାର ମୋର ବି ହେଇଯିବ। ଏଠି ଖୁସି ବାପା କହିଲେ କି ମୁଁ ମାଛ ରୋଷେଇ କରୁଛି ଅଧା, ଆଉ ତ ତୁମେ ଏପଟେ ମାଛ ଭାଜ। ତ ସେ ସେପଟେ ପିଆଜ ଫିଆଜ ପକେଇ ପୁରା ମସଲା ପୁରା ରେଡ଼ି କରିଦେଲେଣି, ଆଉ ମୁଁ ଏପଟେ ମୋର ମାଛ ଭାଜୁଛି। ମୁଁ ନା ସାଙ୍ଗମାନେ ଖୁସିକୁ ଆଗୁଆ ଖୁଆଇ ଦେଇଥିଲି, କାହିଁକିନା ମୁଁ ଜାଣିଛି ଆଜି ଲେଟ୍ ହେବ ବୋଲି, ସେଇଥିପାଇଁ ଖୁସିକୁ ଖୁଆପିଆ କରିଥିଲି। କିନ୍ତୁ ଖୁସିକୁ ବହୁତ ଜୋରେ ନିଦ ଆସୁଥିଲା। ଯେତେବେଳେ ଦେଖିଲା ମାଛ ଆସିଲା ବୋଲି, ସେ ପୁରା ଖୁସି ହେଇଗଲା। ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ମସଲାରେ ନେଇଛି ଏଠି ଅଦା ରସୁଣ ପେଷ୍ଟ, ଆଉ ଏଇ ଗ୍ରାଇଣ୍ଡର ଗିନାରେ ଟମାଟୋ ଆଉ ଜିରା ଆଉ ସୋରିଷ ଏକାଥରେ ପୁରା ଗ୍ରାଇଣ୍ଡର କରିଦେଇଛି। ଆଉ ମାନେ ବେଶୀ ଟାଇମ୍ ନ ଲାଗିବ ବୋଲି ଗୋଟେ ଜାଗାରେ ଗ୍ରାଇଣ୍ଡର କରିଦେଇଛି। ତାପରେ ସାଙ୍ଗମାନେ, ଏପଟେ ମୋର ପିଆଜ ଭଲସେ ଭାଜି ହେଇଗଲାଣି। ଏପଟେ କଡ଼େଇ ବି ଅଲ୍ଟରନେଟ୍ ହେଇଗଲା, କାହିଁକିନା ଏପଟେ ଗ୍ୟାସ୍ଟା ବହୁତ ଭଲସେ ଜଳେ, ସେପଟେ ଟିକେ କମ୍ ଜଳେ। ସେଇଥିପାଇଁ ଖୁସି ବାପା କହିଲେ କି ଏପଟ ଗ୍ୟାସ୍ ଅଲଟା ପାଲଟ କରିଦିଅ କଡ଼େଇଟାକୁ। ମୁଁ ଅଲଟା ପାଲଟ କରିଦେଲି। ଖୁସି ବାପା ଏବେ ସେଠି ମସଲା କରୁଛନ୍ତି, ଆଉ ଏଠି ମୁଁ ଏବେ ପାଉଡ଼ର ପାଣି କରିବି ବୋଲି ଇଏ କରୁଛି। ଏଠି ଫାଷ୍ଟ ଧନିଆ ପାଉଡ଼ର ଦେଇଦେଲି, ତାପରେ ଟିକେ ହଳଦୀ ଗୁଣ୍ଡ ଦେଇଦେଲି, ତା କାଶ୍ମୀର ଲଙ୍କା ପାଉଡ଼ର ଟିକେ ଏଠି ଦେଇଦେଲି, ଟିକେ ଭଲସେ କଲର୍ ହେବା ପାଇଁ। ଆଉ ଆମେ ଲଙ୍କା ଗୁଣ୍ଡ ଟିକେ ସାଙ୍ଗମାନେ ସତରେ ଖାଉନୁ, କାହିଁକିନା ଆଗରୁ ବି ଖାଉନଥିଲୁ, ଏବେ ଖୁସି ଜନ୍ମ ହେଲା ପାଖରୁ ଆଉ ଜମାରୁ ଛାଡ଼ି ହିଁ ଦେଇଛୁ। ଏଠି ଟିକେ ପାଣି ମିଶେଇକି ତାକୁ ପାଉଡ଼ରଟା ଭଲସେ ପେଷ୍ଟ ଭଳିଆ ପୁରା କରିନେଲି। ଆପଣମାନେ ଭାବୁଥିବେ ମୁଁ ଏମିତି କାହିଁକି କରୁଛି। ଆକ୍ଚୁଆଲି ଡାଇରେକ୍ଟ ଯଦି ମସଲାରେ ପକାଇଦେବେ ନା, କେମିତି ଗୋଟେ ଗୋଟା ଗୋଟା ହେଉଛି, କିଛି ସମୟ ପରେ ମେଲ୍ଟ ହେଉଛି। ଏମିତି ଯଦି କରିକି ଡାଇରେକ୍ଟ ମସଲାରେ ପକାଇଯିବେ ନା, ଭଲସେ ପୁରା ମେଲ୍ଟ ହେଇଯାଇକି ପୁରା ସାଙ୍ଗେ ସାଙ୍ଗେ କଲର୍ ଆସିଯାଉଛି। ଏଠି ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଗଲାଣି। ମୋ ମୋବାଇଲ କ୍ୟାମେରା ଟିକେ ଅଲଗା ଅଛି ବୋଲି ସେଥିପାଇଁ ଆପଣମାନଙ୍କୁ ଟିକେ ଅଧିକା କଲର୍ ଦେଖାଯାଉଥିବ, କିନ୍ତୁ ବଢ଼ିଆ ସୁନ୍ଦର କଲର୍ ହେଇଥିଲା। ଏବେ ମୁଁ ବେସର ବାଟଣଟାକୁ ପକାଇଦେଲି। ଆଉ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି କେତେ ସୁନ୍ଦର ଦେଖାଗଲା ତରକାରୀର କଲର୍ଟା ଏବେ, ମାନେ ମସଲାର କଲର୍। ତରକାରୀ ତ ଏପର୍ଯ୍ୟନ୍ତ ହେଇନି। ଆପଣମାନେ ଏମିତି ରୋଷେଇ କରନ୍ତି ନା କେମିତି ରୋଷେଇ କରନ୍ତି, ମୋତେ ନିହାତି କମେଣ୍ଟ କରିକି କହିବେ। ମୁଁ ତ ଏମିତି ହିଁ ସବୁବେଳେ ରୋଷେଇ କରେ, ଆଉ ଖୁସି ବାପା ବି ଏଇ ପ୍ରୋସେସ୍ରେ ରୋଷେଇ କରନ୍ତି। ଏଠି ଏବେ ଧନିଆ ପତ୍ର ଟିକେ କାଟିକି ପକାଇଦେଲେ। ମାଛ, ମାଂସ, ଚିକେନ୍ ଯାହା ବି ହେଲେ ବି ନା ସାଙ୍ଗମାନେ, ଧନିଆ ପତ୍ର ଟିକେ ନ ପକାଇଲେ ଭଲ ଲାଗେନି। ଆଉ ଏଇଠି ଏବେ ମାଛ ଫାଇନାଲି ଆମର ପଡ଼ିଗଲା, ଆଉ ବଡ଼ ବଡ଼ ମାଛ ଆଜି ବି ପିସ୍ ହେଇଥିଲା, ଆଉ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ ବି ମାଛ। ମୋତେ ଗୋଲ ଗୋଲ ମାଛ କାଟିଲେ ବଢ଼ିଆ ଲାଗେ। ଏଇ ଯେଉଁ ପୁରା ମଝିରୁ ଫାଳ କରନ୍ତି ନା, ମୋତେ ସେଇଟା ଆଦୌ ପସନ୍ଦ ନୁହେଁ। ଏ ମାଛ ବଢ଼ିଆ ଲାଗେ। ଏଠି ତାପରେ ମାଛ ତରକାରୀ ହେବ ମାନେ ଆମ୍ବୁଲ ପଡ଼ିବନି, ଏଟା ତ ହେବନି ନା। ଏଠି ଗୋଟେ ପିସ୍ ଆମ୍ବୁଲ ଟିକେ ଖଟା ପାଇଁ ପକାଇଦେଲି। ମାଛଟା ଟିକେ ମାନେ ବେଶୀ ଖଟା ଥିଲେ ନା ମୋତେ ବଢ଼ିଆ ଲାଗେ ଖାଇବା ପାଇଁ। ବେଶୀ ତା ଝୋଳଟା ମୋତେ ବହୁତ ବଢ଼ିଆ ଲାଗେ। ଆଗରୁ ତ ମୁଁ ମାଛ ଝୋଳ ଖାଉନଥିଲି କି ମାଛ ବି ଖାଉନଥିଲି, ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମୁଁ କହିସାରିଛି। ଏଠି ଦେଖନ୍ତୁ, ଫାଇନାଲି ସାଙ୍ଗମାନେ, ଆମର ମାଛ ତରକାରୀ ପୁରା ରେଡ଼ି ହେଇଗଲା। ଆଉ କେମିତି ଦେଖାଯାଉଛି ଆପଣମାନେ ନିହାତି କମେଣ୍ଟ କରି କହିବେ। ଏଇଟା ଆମେ ଟୁଆଁ ଟୁଇଁ, ଆମର ଗୋଟେ ଟୁଇଁ ଏବେ ଫାଇନାଲି ବସିଗଲୁ ସାଙ୍ଗମାନେ ଖାଇବା ପାଇଁ। ଆଉ ତରକାରୀଟା ସତରେ ବହୁତ ବହୁତ ଟେଷ୍ଟି ହେଇଥିଲା। ମୁଁ କେବେ ବିଶ୍ୱାସ କରୁନଥିଲି ଏତେ କମ୍ ଟାଇମ୍ ଭିତରେ ଏତେ ସୁନ୍ଦର ତରକାରୀ ବନିବ। ଆପଣମାନେ ଦିନେ ଦିନେ ମାର୍କ କରିବେ, ଯେଦିନ ଟାଇମ୍ ନେଇକି ରୋଷେଇ କରିବେ ସେଦିନ ଜମାରୁ ବି ଭଲ ହେବନି, ଆଉ ଜଲ୍ଦି ଜଲ୍ଦି ରୋଷେଇ କଲେ ବହୁତ ସୁନ୍ଦର ହୁଏ। ଏଇଟା ମୁଁ 2-3 ଥର ବି ପରୀକ୍ଷା କରିଛି, ଆଜି କିନ୍ତୁ ସତ ବି ହେଇଯାଇଛି। ଆପଣମାନଙ୍କୁ ତ କହିଥିଲି କି ମୁଁ ଖୁସିକୁ ଆଗୁଆ ଭାତ ଖୁଆଇ ନେଇଥିଲି। ଦେଖନ୍ତୁ, ଏବେ ସିଏ ଆସିକି ଆମ ସାଙ୍ଗରେ ବସି ଖାଉଛି। ସେ ଯେତେ ବି ଯାହା ବି ଖାଇଥାଉ, ଆମ ସାଙ୍ଗରେ ସେ ନିହାତି ଭାତ ବସେଇକି ଖାଇବ। ଆଉ ସିଏ ସେମିତି କଲେ ମୋତେ ବହୁତ ବଢ଼ିଆ ଲାଗେ, କାହିଁକିନା ସେ ଶିଖିବ କେମିତି ଖାଉଛନ୍ତି, କ'ଣ ଖାଉଛନ୍ତି, ସେଇଥିପାଇଁ ସେ ସବୁ ବି ଶିଖିଗଲାଣି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।